ଜଳ ଜଳ ହୋଇ ଦିଶୁଛି ବିଜେଡି ଫାଟ। ରାଜନୈତିକ ବିପର୍ଯ୍ୟୟ ପରବର୍ତ୍ତୀ ସ୍ଥିତି ଅସମ୍ଭାଳ। ଶୀର୍ଷ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଟିକିଏ ଥମିଥିବା ବେଳେ ଏବେ ଆରମ୍ଭ ହୋଇଛି ଜିଲ୍ଲାବାରୀ ଲଢ଼େଇ। ଅପରପକ୍ଷେ 18ଟି ଆସନରେ ଦ୍ୱନ୍ଦ୍ୱ ଛିଡ଼ିଥିବା ବେଳେ ଆଉ 15ଟିକୁ ନେଇ ଛିଡୁନାହିଁ ଅଙ୍କ। ବିଜେଡି ରାଜ୍ୟ ସଭାପତି ପଦ ପାଇଁ ନିର୍ଦ୍ୱନ୍ଦ୍ୱୀୟ ପ୍ରତିନିଧି ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ଧରି ଦଳର ମଙ୍ଗ କିଏ ଧରିବ, ୟାକୁ ନେଇ ଜୋରଦାର ବିଦ୍ରୋହ ଲାଗି ରହିଥିବା ବେଳେ ଏବେ ଏଥିରେ ଲାଗିଛି ବ୍ରେକ୍। ଏପଟେ ଆଞ୍ଚଳିକ ଲଢ଼େଇ ହେଲାଣି ଜୋରଦାର। ଦଳର 18ଟି ସାଂଗଠନିକ ଜିଲ୍ଲାରେ ମୁଖିଆଙ୍କ ନାଁ ଘୋଷଣା ସରିଥିବା ବେଳେ ଆଉ 15ଟିରେ ଛିଡୁନାହିଁ ଅଙ୍କ। ଏକାଧିକ ଗୋଷ୍ଠୀ ଓ ମାଳମାଳ ଆଶାୟୀଙ୍କ ପାଇଁ ଆଞ୍ଚଳିକ କଳିର ଫିଟି ପାରୁନି ସମାଧାନ। ତୀବ୍ର ସ୍ତରରେ ବିଜେଡି କନ୍ଦଳ। ଦଳ ସଜାଡ଼ିବା ପାଇଁ ଅହରହ କସରତ ଜାରି ରହିଥିବା ବେଳେ ପ୍ରତିଦିନ ମୁଣ୍ଡ ଟେକୁଛି ନୂଆ ନୂଆ ବିବାଦ। ଏଇ ଯେପରି ମୁଖିଆଙ୍କୁ ନେଇ ଦ୍ୱନ୍ଦ୍ୱ ଟିକେ ଥମିଥିବା ବେଳେ ପୁଣି ଜିଲ୍ଲାବାରୀ ଦାୟିତ୍ୱ କାହା କାନ୍ଧରେ ରହିବ, ତାକୁ ନେଇ ଜୋର ଧରିଛି ରାଜନୀତି। କଟକରୁ କଳାହାଣ୍ଡି, ବାଲେଶ୍ୱରରୁ ବରଗଡ଼, ସବୁଠି ଭେଟେରାନ୍ ଓ ନବାଗତଙ୍କ ଭିତରେ ଦେଖାଦେଇଛି ପ୍ରବଳ ପ୍ରତିଦ୍ୱନ୍ଦିତା। ବୁଡ଼ି ଯାଉଥିବା ଦଳରୁ ଯଥାସମ୍ଭବ ଫାଇଦା ଉଠାଇବାକୁ ସମସ୍ତେ ହେଉଛନ୍ତି ଛଡ଼ାଛଡ଼ି। ଗୋଟେ ପାଖରେ ହାରୁ ଭେଟେରାନ୍ ନିଜ ପାଇଁ କିମ୍ବା ନିଜ ଚାମଚାଙ୍କ ପାଇଁ ଲବି ଚଲାଇଥିବା ବେଳେ ନବାଗତ ତଥା ବିଜୟୀ ନେତା ଦେଉଛନ୍ତି ରଣହୁଙ୍କାର। ସଭାପତି ମିଳିବାକୁ ଥିବା ଅବଶିଷ୍ଟ ସବୁ ଜିଲ୍ଲାର କାହାଣୀ ପ୍ରାୟତଃ ସମାନ। କେନ୍ଦ୍ରାପଡ଼ାରେ ଅତନୁ ଗୋଷ୍ଠୀ ବନାମ ଧ୍ରୁବ ଗୋଷ୍ଠୀ ଭିତରେ ଚାଲିଛି ସଂଘର୍ଷ, ଯାହାର ପ୍ରତିଫଳନ ଅଳ୍ପ ଦିନ ପୂର୍ବରୁ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା। କଥା କଟାକଟି ହୋଇଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ ତଥା ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। ଏଠାରେ ଅଂଶୁମାନ ମହାନ୍ତିଙ୍କ ଏଣ୍ଟ୍ରି ପରେ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱରରେ ଭେଟେରାନ୍ ଅଶୋକ ପଣ୍ଡା ଓ ବିଧାୟକ ସୁଶାନ୍ତ ରାଉତଙ୍କ ଭିତରେ ଜୋରଦାର ହୋଇଛି ଟକ୍କର। କଟକରେ ଗୋଟିଏ ଗୋଷ୍ଠୀରେ ରାଜା ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଓ ଚନ୍ଦ୍ରସାରଥୀ ବେହେରା ରହିଥିବା ବେଳେ ଅନ୍ୟପଟେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ସୁବାସ ସିଂ ଓ ପ୍ରଶାନ୍ତ ବେହେରା। କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂଦେଓ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ ଶୀତଳ ଯୁଦ୍ଧ କାହାକୁ ଅଛପା ନଥିବା ବେଳେ ବଲାଙ୍ଗୀରରେ କଳିକେଶ ସିଂଦେଓ ଓ ଟୁକୁନି ସାହୁ ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି। କୋରାପୁଟରେ ରବି ନନ୍ଦ ବନାମ ଈଶ୍ୱର ପାଣିଗ୍ରାହୀଙ୍କ ଭିତରେ ଛିଡ଼ି ପାରୁନି ଭାଗ। ଜିଲ୍ଲାବାରୀ ଲଢ଼େଇ ଜୋରଦାର ହୋଇଥିବା ବେଳେ ସାଂଗଠନିକ ସମ୍ପାଦକ ପଦବୀ ନେଇ ବି ସୃଷ୍ଟି ହୋଇଛି ସନ୍ଦେହ। ମାଳମାଳ ଆଶାୟୀଙ୍କ ଯୋଗୁଁ ସାଂଗଠନିକ ପଦବୀ ନ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଦିନ ଯେତେ ବିତୁଛି, ଲେଡି ପାଣ୍ଡିଆନଙ୍କ ରାଜନୀତି ଏଣ୍ଟ୍ରି ନେଇ ବି ଚର୍ଚ୍ଚା ବଢୁଛି। ପାଣ୍ଡିଆନ ବିମୁଖ ଭେଟେରାନ୍ ଓ ପ୍ରୋ ପାଣ୍ଡିଆନ ଚାମଚାଙ୍କ ଭିତରେ କେମିତି ବଜାୟ ରହିବ ସମନ୍ୱୟ, ତା ସାଜିଛି ବିରାଟ challenge. Bureau report, Focus Plus.